ନାହିଁନାହିଁରେ ଚାଲିଛି ବାଣପୁର ଏନ୍ଏସି। ନା ଅଛି ଡ୍ରେନ୍ର ବ୍ୟବସ୍ଥା, ନା ଅଛି ସ୍ୱଚ୍ଛ ପରିମଳର ବ୍ୟବସ୍ଥା। ମାସ ମାସ ଧରି ଷ୍ଟ୍ରିଟ୍ ଲାଇଟ୍ ଅଚଳ ହେବାରୁ ଅନ୍ଧାରରେ ରହୁଛି ପୁରା ଏରିଆ। ଏମିତିକି ଅସରାଏ ବର୍ଷା ହେଲେ ଜମି ରହୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ଏତେ ସବୁ ସମସ୍ୟା ଭିତରେ ଏବେ ଯୁଝି ହେଉଛନ୍ତି ଅର୍ଦ୍ଧ ଶତାବ୍ଦୀର ସହର ବାଣପୁର ବାସିନ୍ଦା।
ବର୍ତ୍ତମାନ ପାଞ୍ଚଟା ୱାର୍ଡ଼ ବର୍ତ୍ତମାନ ବାଣପୁର ଏନ୍ଏସି ଭିତରେ କାମ ହେଇପାରୁନି। ହଁ, ପଡ଼ିଆ ପଡ଼ିଛି ସେ ଜାଗା। ନାଇଁ, କେଉଁଠି ହେଲେ ହେଇନି। ବର୍ତ୍ତମାନ ଖଣ୍ଡେ ଇଟା ଏଇଠି ନା ପଡ଼ିଛି ଖାଲି ଦୋବାର କନ୍ଦିରେ, ସେ ଇଟା ବି ମଧ୍ୟ ଭାଙ୍ଗିଗଲାଣି।
1972 ମସିହାରେ ଏନ୍ଏସିର ମାନ୍ୟତା ପାଇଲା ବାଣପୁର। 50 ବର୍ଷ ପୂରିଲା ପରେ ବି ବିଭିନ୍ନ ମୌଳିକ ସମସ୍ୟା ଭିତରେ ଛନ୍ଦି ହୋଇ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାୟୀ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଅସରାଏ ବର୍ଷା ହେଲେ ସହରର ମୁଖ୍ୟ ରାସ୍ତା ସହ ବିଭିନ୍ନ ସାହି ଓ ଗାଁ ଭିତରେ ଜମି ରହୁଛି ପାଣି, ଯେଉଁଥିଲାଗି ରୋଗ ବଢ଼ିବା ସହିତ ନାନା ପ୍ରକାର ସମସ୍ୟା ଭୋଗୁଛନ୍ତି ଲୋକେ।
ବାଣପୁର ହେଇକି ମଧ୍ୟ ମା ଭଗବତୀ ଅଛନ୍ତି। ଭଗବତୀ ଟୁରିଷ୍ଟ, କେତେ ଟୁରିଷ୍ଟ ଆସୁଛନ୍ତି। ଟୁରିଷ୍ଟ ଆସୁଛନ୍ତି, ଆସିଲେ ସେମାନଙ୍କୁ ଯଦି ଟଏଲେଟ୍ ନାଗିଲା କି ବାଥରୁମ୍ ଯିବାକୁ ଇଚ୍ଛା ହେଲା, ସେ କେଉଁଠିକି ଯିବେ, କ'ଣ କରିବେ? ହଠାତ୍ ଯଦି ଜୋର ହେଲା ସେ କ'ଣ କରିବେ? କୌଣସି ସୁବିଧା ନାହିଁ। ଆମର ଏନ୍ଏସି ଏକାନେ ବୁଝୁନାହାନ୍ତି।
ସ୍ଥିତି ଏମିତି ହେଲାଣି ଯେ କଲେଜ ଛକଠାରୁ ଅଚ୍ୟୁତରାଜପୁର ଛକ ମୁଖ୍ୟ ରାସ୍ତାର ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବା ଯୋଗୁଁ ଅନ୍ଧାରରେ ରହିଛି ପୁରା ଅଞ୍ଚଳ। ଅନ୍ଧାର ଭିତରେ ବିପଦରେ ଅଛି ତିନି ତିନୋଟି ବ୍ୟାଙ୍କ। ଲୋକ ପ୍ରତିନିଧି ହୁଅନ୍ତୁ କି ଏନ୍ଏସି କର୍ତ୍ତୃପକ୍ଷ, ଲୋକଙ୍କ ସମସ୍ୟାକୁ ସେମାନେ ସତେ ଯେମିତି ଆଖି ବୁଜି ଦେଇଛନ୍ତି।
1972 ମସିହାରୁ ଏଠୁ ଏନ୍ଏସି ହେଲାଣି। ଏନ୍ଏସି 50 ବର୍ଷ ହେଲା ପରେ ବି ଏଇଟା ପଞ୍ଚାୟତ ଭଳିଆ ଗୋଟେ ଫିଲ୍ ଲାଗୁଛି ଏଠି। ଏନ୍ଏସି ଭଳିଆ କୌଣସି ସହର ଭଳିଆ ବିଭିନ୍ନ ସୁବିଧା କିଛି ନାହିଁ। ଯେମିତି ମେନ୍ ଅସୁବିଧା ଅଛି ଡ୍ରେନେଜ୍। ଡ୍ରେନେଜ୍ ସୁବିଧା ନଥିବା ଯୋଗୁଁ ଟିକେ ନାକୁ ବର୍ଷା ହେଲେ ପୁରା ରୋଡ଼ ସବୁ ଜାଗାରେ ପାଣି ବୁଲୁଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାର୍କିଂ ବ୍ୟବସ୍ଥା ନଥାଇ ପାର୍କିଂ ଫି ମଧ୍ୟ ଆଦାୟ କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ବଢ଼ୁଛି। ଖାଲି ଏତିକି ନୁହେଁ, ଏନ୍ଏସିରେ ରହିଥିବା ପରେ ବି ପଞ୍ଚାୟତରେ ରହିବା ପରି ମନେ ହେଉଥିବା କହିଲେଣି ଲୋକେ। ସେପଟେ ଲୋକଙ୍କ ସମସ୍ୟାକୁ ଏନ୍ଏସି କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି ଆଉ କହିଛନ୍ତି, 7 ଦିନ ମଧ୍ୟରେ ଏସବୁ ସମସ୍ୟାର ସମାଧାନ ହେବ।
ଲାଇଟ୍ର ଯେଉଁ ସମସ୍ୟା ରହିଛି ସେଇଟା ଆମେ ଆକ୍ସେପ୍ଟ କରୁଛୁ ଯେ ଆମର ତାର ଯେଉଁ ଥିଲା ଯେ ଆମର ଯେହେତୁ ଓଭରଲୋଡ଼ିଂ ହେଇଥିବାରୁ ଆମର ବାଣପୁର ଏଣ୍ଟ୍ରାନ୍ସରୁ ଆମର କଲେଜ ଛକ ପର୍ଯ୍ୟନ୍ତ ଟିକେ ଆଗକୁ ପାଖାପାଖି 40-50ଟା ପୋଲ୍ ସେଠାରେ ଲାଇଟ୍ ବିଚ୍ୟୁତ ହେଇଯାଇଥିଲା ଓଭରଲୋଡ଼ିଂ ହେଇଥିବାରୁ। ତ ଆମେ କିଛିଟା ଲାଇଟ୍, ଯେହେତୁ ଆମର ପ୍ରୋକ୍ୟୁରମେଣ୍ଟଟା ଆମ ହାତରେ ନାହିଁ, ତ ଷ୍ଟେଟ୍ ଡାଇରେକ୍ଟଲି ତାକୁ ପ୍ରୋକ୍ୟୁର କରିକି ଦେଉଛି ଯେ ଯେଉଁ ଏଜେନ୍ସି ତାଙ୍କର ଦେଇଛନ୍ତି ତାଙ୍କୁ ଦେଉଛି। ତ ଅଲରେଡ଼ି ସର୍ଭେ ହେଇକି ଯାଇଛି, କିନ୍ତୁ ସେଇଟା ଆସିବାକୁ ବିଳମ୍ବ ହେଉଛି।
ସହରର ବିକାଶ ଲାଗି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ହେଲେ ସହରର ବିକାଶ ହେବ କ'ଣ, ବରଂ ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇ ରହିଛନ୍ତି ଜନତା। ତେବେ 7 ଦିନ ଭିତରେ ସମସ୍ୟାର ସମାଧାନ ହେଉଛି କି ନାହିଁ, ତାହା ସମୟ କହିବ।
ବିଭିନ୍ନ ମୌଳିକ ସମସ୍ୟାରେ ଦହଗଞ୍ଜ ହେଉଛି ଅର୍ଦ୍ଧଶତାବ୍ଦୀର ସହର ବାଣପୁର। ଲୋକ ପ୍ରତିନିଧି ହେଉ କି ପ୍ରଶାସନ ହେଉ, ସମସ୍ତଙ୍କୁ ସାଧାରଣ ଜନତା ଗୁହାରି କରିଲା ପରେ ବି କୌଣସି ସମସ୍ୟାର ସମାଧାନ ହେଉନାହିଁ। ତେବେ କେବେ ଏବେ ଏମାନଙ୍କର ସମସ୍ୟାର ସମାଧାନ ହେବ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ବାଣପୁରରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।